ଚର୍ଚ୍ଚାରେ ପୁଣି ଗଙ୍ଗାଧର ରାଉତ। ପେନସନ ଟଙ୍କାରେ ନିର୍ମାଣ କରିଥିଲେ ପୋଲ, ଆଉ ଏବେ କରୁଛନ୍ତି ରାସ୍ତା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ କାନପୁର ଗାଁର ଗଙ୍ଗାଧର ରାଉତ ରାସ୍ତା କାମ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ପୂର୍ବରୁ 2019 ମସିହାରେ ପୋଲ ନିର୍ମାଣ ପାଇଁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ।
ପେନସନ ଟଙ୍କାରେ କରିଥିଲେ ସେତୁ, ଏବେ ତିଆରି କରୁଛନ୍ତି ରାସ୍ତା। ପୁଣି ଚର୍ଚ୍ଚାରେ ଆନନ୍ଦପୁର ହାଟଡିହି ବ୍ଲକ କାନପୁର ଗାଁର ଗଙ୍ଗାଧର ରାଉତ। ଖାଲି ରାସ୍ତା ନୁହଁ, ଗାଁରେ ଥିବା ପୁରୁଣା ମଣ୍ଡପ ଓ ଠାକୁରାଣୀ ଶାଳର ନବୀକରଣ କାମ କରାଉଛନ୍ତି। ଏଥିପାଇଁ ନିଜେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଗଙ୍ଗାଧର ରାସ୍ତା ନିର୍ମାଣ ପାଇଁ ନିଜ ପୁଅ, ବୋହୂ ଓ ପରିବାରର ଅନ୍ୟ ସଦସ୍ୟଙ୍କଠାରୁ ଆର୍ଥିକ ସହାୟତା ନେଇଛନ୍ତି। ପୋଲ କାମ ସରିବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲକୁ ରାସ୍ତାଟିଏ ନଥିବାରୁ ଅକାମୀ ହୋଇ ପଡ଼ି ରହିଥିଲା। ପ୍ରଶାସନ ତରଫରୁ ରାସ୍ତା ନିର୍ମାଣରେ ବିଳମ୍ବ ଦେଖି ପୁଣି ଥରେ ଅଣ୍ଟା ଭିଡ଼ିଥିଲେ ଗଙ୍ଗାଧର।
2 ବର୍ଷ ଅପେକ୍ଷା କଲା ପରେ ଯଦି ସରକାର ଏହାର କିଛି ତତ୍ତ୍ୱ ନ ଲାଗି ରାସ୍ତା ନ କଲା, ତେଣୁ ଗୋଟେ ଇନଭ୍ୟାଲିଡ଼ ପୋଲ ହେଇଗଲା। ଲୋକ କହିଲେ ପୋଲକୁ ରାସ୍ତା ନାହିଁ, ତେଣୁ ବାଧ୍ୟ ହେଇକି ମୁଁ ମୋର ଯାହା ଥିଲା ଆଉ ମୋ ପୁଅ, ଝିଅ, ବୋହୂମାନଙ୍କୁ ସାହାଯ୍ୟ ଆଣିକି ମୁଁ ଏଟାକୁ ପୁଣି ଆଉଥରେ କରିଦେଲି, ପରମାନେଣ୍ଟ ରାସ୍ତା କଂକ୍ରିଟ୍ ରୋଡ଼ କରିଦେଲି। ଆଉ ଇଏ 8 ଲକ୍ଷ କେତେ ଭିତରେ ଯାଇଛି, ମୁଁ ଆଉ ହିସାବ କରିଛି ନା।
କେତେ ଟଙ୍କା ଭଳିଆ ଆପଣ?
ନଈ ସେପଟେ ଯେଉଁ ବିଲ ବାଡ଼ି ଯାହା ଅଛି ସବୁ, ଗୋଟେ ଗାଁ ଅଛି, ଆଦିବାସୀ ଅଞ୍ଚଳ ଗାଁ ଅଛି ଦନେଇପୁର, ସେ ଲୋକଙ୍କର ସବୁ ଯିବା ଆସିବା କରିବା ପାଇଁ ଏ ରାସ୍ତାଟି ସମ୍ପୂର୍ଣ୍ଣ ଆମ ପାଇଁ ନିରାପଦ ହେଲା, ଆଉ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ସେପଟେ ଏଇ ଦୃଶ୍ୟକୁ ଦେଖନ୍ତୁ। କାନପୁର ଗାଁ ନିକଟ ସାଳନ୍ଦୀ ନଦୀ ଉପରେ ନିର୍ମିତ ହୋଇଥିବା ପୋଲ। ନିଜ ପେନସନ ଟଙ୍କାରେ ସାଳନ୍ଦୀ ନଦୀ ଉପରେ ପୋଲ ନିର୍ମାଣ କରି ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ ଗଙ୍ଗାଧର। ସେ ଜଣେ ସାଧାରଣ ମଣିଷ। ପ୍ରାଣୀଧନ ନିରୀକ୍ଷକ ଭାବେ ଚାକିରି କରିଥିବା ଏହି ବ୍ୟକ୍ତି ଜଣକ ଚାକିରିରୁ ଅବସର ନେବା ପରେ ଗାଁ ଲୋକଙ୍କ ପାଇଁ ନିଜ ପୁରା ପେନସନ ଅର୍ଥକୁ ପୋଲ ନିର୍ମାଣରେ ବିନିଯୋଗ କରିଥିଲେ। 2019ରେ ସେ ପୋଲ ପାଇଁ ନିଜ ପେନସନ ଟଙ୍କା 18 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ।
ସିଏ ଯେଉଁ ବିରଳ କାମ କରୁଛନ୍ତି, ଲକ୍ଷେ ଲୋକର ଜଣେ ସେଭଳିଆ ଲୋକ ଆମେ ପାଇବୁ ନାହିଁ। ସିଏ ଆମର ଜମିବାଡ଼ି ତୋଟା ସବୁ ନଦୀ ସେପାର ଅଛି, ଲୋକଙ୍କର ଯିବା ଆସିବା ପାଇଁ ସ୍ଥାୟୀ ବ୍ୟବସ୍ଥା କିଛି ନଥିଲା। ଭଳିଆ ଲୋକଙ୍କ ପାଇଁ ଆମର ଗାଁର ଏ ପାଖଆଖ ଗାଁର ବହୁତ ଲୋକମାନେ ଉପକୃତ ହୋଇଛନ୍ତି। ସେଭଳିଆ ବିରଳ ଲୋକ ପାଇକି ଆମେ ଗର୍ବିତ।
ତାଙ୍କ ପାଇଁ ଆମ ଗାଁର ଲୋକମାନେ ଅନୁପ୍ରାଣିତ ହୋଇ କିଛି ଆମ ଭାରତର ଇଏ ଯେଉଁ ଲୋକ ଆମର ଗଙ୍ଗାଧର ବାବୁ LICର ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଗର୍ବିତ।
ଗଙ୍ଗାଧରଙ୍କ ଲକ୍ଷ୍ୟ ଥିଲା ନଦୀ ଆରପାଖରେ ଥିବା ଗାଁ ଲୋକଙ୍କ ଚାଷ ଜମି, ତୋଟା ଓ ଘରବାଡ଼ିକୁ କିପରି ସୁରୁଖୁରୁ ଭାବେ ଯାତାୟାତ କରିପାରିବେ। ସେଥିପାଇଁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଉଦ୍ୟମ କରିଥିଲେ ଗଙ୍ଗାଧର। ଜୀବନରେ ନିଜ କଷ୍ଟ ଅର୍ଜିତ ସମସ୍ତ ପୁଞ୍ଜିକୁ ଗାଁ ଲୋକଙ୍କ ପାଇଁ ଉତ୍ସର୍ଗ କରିଥିବା ଗଙ୍ଗାଧରଙ୍କ ଭଳି ମଣିଷ ଆଜିର ସମାଜରେ ଜଣେ ବିରଳ ବ୍ୟକ୍ତିତ୍ୱ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।